ଆରେ ୟାର, ମୁଁ ଓଡ଼ିଆ ଫିଲ୍ମରେ ସବୁଠୁ ମାନେ ମୋର ବେଷ୍ଟ ହିରୋ ପୁରୁଣା ଫିଲ୍ମରେ ଶ୍ରୀରାମ ପଣ୍ଡା। ହେଲେ ମୁଁ ଉତ୍ତମ ମହାନ୍ତିଙ୍କୁ କେବେ ଅବଜର୍ଭ ହିଁ କରିନଥିଲି। ମୋତେ ଶ୍ରୀରାମ ପଣ୍ଡା ହାଇଟ୍, ତାଙ୍କ ଲୁକ୍ ସବୁ ମସ୍ତ ଲାଗେ। ହେଲେ ଛୋଟବେଳେ ଆମେ ଦେଖିଲା ପରେ, ମାନେ ସବୁ ଫିଲ୍ମ ପ୍ରାୟ ଦେଖିଛି, କିନ୍ତୁ ଉତ୍ତମ ମହାନ୍ତିଙ୍କୁ ମୁଁ କେବେ ନୋଟିସ୍ କରିନି। ତାଙ୍କ ଫିଲ୍ମ ଦେଖିଛି, ତାଙ୍କ ଏକ୍ସପ୍ରେସନ୍, ତାଙ୍କର ଗୀତ ଫୀତ ସବୁ ଦେଖିଛି। ବଟ୍ କାଲି ଯେତେବେଳେ ମୁଁ ଦେଖିଲି, କ'ଣ ସେଇଟା ଗୀତ, ସକଳ ତୀର୍ଥ ତୋ ଚରଣର, କ'ଣ ଚାଲିରେ ତୋର ପଦ୍ମ ଫୁଟେ, ଭାଇ ତାଙ୍କ ଏକ୍ସପ୍ରେସନ୍ସ ଆଉ ତାଙ୍କ ମାନେ ତ କିଛି ଫନି ଲାଗିପାରେ। ଆଉ ପୁରୁଣା ଯୁଗର ଡାନ୍ସ ସବୁ ଦେଖ, ଆଜିକାଲିକାର ସବୁ ଚେଞ୍ଜ ହେଇଗଲାଣି ନା, ତ ଆଜିକାଲିକାକୁ ମାନେ କମ୍ବାଇନ୍ କଲାବେଳକୁ ଦୁଇ ଜଣଙ୍କୁ କିଛି ମ୍ୟାଚ୍ ହୁଏନି, ତ କିଛି ଫନି ଲାଗେ। ଆଉ କିଛି ଏକ୍ସପ୍ରେସନ୍ ଏମିତି ଅଛି, ମୋତେ ମୁଁ ଛୋଟବେଳେ କେବେ ଫିଲ୍ ହିଁ କରିନି। ଏତେ ଥର ଦେଖିଲା ପରେ ବି ମୋତେ କେବେ, କାରଣ ଛୋଟ ନା, କିଛି ଫିଲ୍ ଆସିନି। ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଉତ୍ତମ ମହାନ୍ତିଙ୍କୁ ଅବଜର୍ଭ କଲି ଯେ ମାନେ ତାଙ୍କ ଏକ୍ସପ୍ରେସନ୍ କିଛି କେତେ ଆଟ୍ରାକ୍ସନ୍ ଅଛି। ଟଲ୍ ବୋଲି ମୋତେ ଇଏ ଭଲ ଲାଗୁନି। ଟଲ୍, ତାଙ୍କ ଫେସ୍ କଟ୍ ସବୁ ଭଲ ଲାଗେ ଶ୍ରୀରାମ ପଣ୍ଡାଙ୍କର, ବଟ୍ ଏତେ ନୋଟିସ୍ ମୁଁ କେବେ ଉତ୍ତମ ମହାନ୍ତିଙ୍କୁ କରିନଥିଲି। ସିଦ୍ଧାନ୍ତ ମହାପାତ୍ର ମୋତେ ଭଲ ଲାଗନ୍ତି, ସିଏ ବି ସେମିତି, ତାଙ୍କ ଲୁକ୍, ତାଙ୍କ ଗୀତ ସବୁ ଭଲ ଲାଗେ, ବଟ୍ ଏମିତି ଫିଲ୍ ଆସେନି। ବଟ୍ କାଲି ଯେତେବେଳେ ଦେଖିଲି ତାଙ୍କ ଏକ୍ସପ୍ରେସନ୍, हाय हाय हाय, से कैसे लड़की को घूर रहे हैं, मतलब उनकी दिल की रानी जो बैठी है उसको देख रहे हैं। ଆଉ ଗୀତରେ କିଛି ଡାନ୍ସ ଯୋଉଟା ଫନି, ବହୁତ ହସ ଲାଗିବ, ବଟ୍ ଓଲ୍ଡ is gold. ସତ କଥା, ମୁଁ କେବେ ଆଜି ପର୍ଯ୍ୟନ୍ତ ଉତ୍ତମ ମହାନ୍ତିଙ୍କୁ ନୋଟିସ୍ ହିଁ କରେନି। ମାନେ ତାଙ୍କୁ ମାନେ ଏତେ ଆଟ୍ରାକ୍ଟିଭ ଲାଗିବେ ମୋତେ କେବେ ଲାଗନ୍ତିନି, ବଟ୍ କାଲି ଫାର୍ଷ୍ଟ ଟାଇମ୍ ପାଇଁ ଲାଗିଲେ। ୱାଓ, कमाल है। हाँ, गोल्ड को पहचानने में सबकी गलती होती है, मुझे भी होगी। अरे क्या ही बोल रही हूँ मैं, चलो बाय बाय।